ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ଵାଗତ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଇଏ ହେଉଛି ମୋର ଗୋଟେ ଛୋଟ ମନ୍ଦିରଟିଏ। ଦେଖନ୍ତୁ କେତେ ସୁନ୍ଦର କି ସଜେଇଛି ମୁଁ। ଏଇଟା ଉପର ଘରେ ଅଛି, ପୁଣି ତଳ ଘରେ ମଧ୍ୟ ଠାକୁର ଅଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କାଲି ଜାଗରରେ କେମିତି କ'ଣ ଉପାସ କଲେ, ନିହାତି କମେଣ୍ଟ କରିବେ। ତ ମୁଁ କାଲି ଜାଗର ଉପାସ କରି ରାତି 11ଟା ପରେ ଅଭଡ଼ା ଆସିଥିଲା। ଦେଖନ୍ତୁ, ଖାଇକିରି ବି ବଣିଛି। ତାକୁ ୟାକୁ ଖାଇସାରିଲା ଆକୁ ବଳିଛି, ତାକୁ ଦେଖିବା, ଗରମ କରି ଖାଇବା। ତାପରେ ଦେଖନ୍ତୁ, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଶାଗ ଭଜା ହେଇସାରିଲାଣି, ସନ୍ତୁଳା ହେଇସାରିଲାଣି, ଛୁଇଁ ଆଳୁ ଭଜା ହେଇସାରିଲାଣି, ଆଉ ବେସନ ଆଳୁ କାଟିକି ଛାଣିକି ଥୋଇଛି। ତରକାରୀ ହେବ, ବଡ଼ିଚୁରାଟେ ହେବ, ତାପରେ ଯାଇକିରି ଭାତ ଦୁଇଟା ଖିଆ ହେବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଗୋଲାପ ଫୁଲ, ଗୋଲାପ ଫୁଲ ପଇସା ଉଠିଗଲାଣି, କେତେ ସୁନ୍ଦର ହେଇଛି। ତ ଏଥିରେ ଲାଗିଥିଲା କୋଶଳା ଶାଗ, କୋଶଳା ଶାଗ ସବୁ ଉପାଡ଼ି ଆଣିଲୁ, ସିମେଣ୍ଟ ଦେହରେ ମାଟି ପକେଇ କରିଛୁ। ଆଉ ଦେଖନ୍ତୁ ପିଆଜ ସଣ୍ଢା, ଏଇଟା ପୋଇ ଗଛ, ଏଇଟା ଗେଣ୍ଡୁ ଗଛ। ଆଉ ଗୋଟେ ନୂଆ କଥା ଆପଣମାନେ ଜାଣିଛନ୍ତି ନା, ଯେଉଁ ଆମ୍ବ ଗଛ ଏ ବର୍ଷ ନୂଆ ବଉଳ ଆସିଛି। ତ ଆପଣମାନେ କମେଣ୍ଟ କରିବେ, ଏ ବଉଳ ଆମେ ରଖିବୁ କି ନା କାଟିଦେବୁ? ଏତକ ବଉଳ ମନ ଦୁଃଖ ହେଉଛି, କାଟିବା ପାଇଁ ହାତ ଯାଉନି। ମୁଁ ଭାବୁଛି ରଖିଦେବା, ଦେଖିବା କ'ଣ ହେଉଛି। ଗଛଟି ଏତିକି ମୋଟା ଗଛଟି, କାଳେ ଲୋକ କହୁଛନ୍ତି ଆମ୍ବ ଏ ବର୍ଷ ଯଦି ବଉଳ ରଖିବ ତାହେଲେ ଗଛଟି ହାରିଯିବ। ତ ମୁଁ ତ ଜାଣିନି ଠିକ୍ସେ। ଆଉ ଏଇଟା ଆମର ଛୋଟ ଚୁଲି, ଏଥିରେ ଭାତଟି ହେଇଯାଏ। ଆଉ ଏଇଟା ବଡ଼ ଚୁଲି, ଏଥିରେ ଭାତ ହାଣ୍ଡିଟା ଥୁଆ ହୁଏ। ଦେଖନ୍ତୁ, ଏବେ ବେସନ ଆଳୁ ଛାଣିକି ଥୋଇଥିଲି, ମସଲା କଷେଇକିରି ବର୍ତ୍ତମାନ ପାଣି ଦେଇଦେଇଛି। ବେସନ ତରକାରୀ କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଏ ପିଲା ତ କହୁଛନ୍ତି ବେସନ ନୁହେଁ, ମଟନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଖତ ମାଟି ଅଛି, ଗଛ ହେଇଗଲା ପରେ ଆମେ ଖତ ମାଟି ଆଣିକି ତା ମୂଳରେ ମେଞ୍ଚେ ମେଞ୍ଚେ ଦେଇଦେଲେ ସେ ହେଇଗଲା ପୃଷ୍ଟି। ଆଉ କାହିଁ ହାରିବ? କାହିଁକି ହାରିବନି? ମୁଁ ଯାଉଛି। ଦେଖନ୍ତୁ, ମୋ ପୁଅ ଭାରି ଦୁଷ୍ଟ ହେଉଛି ଯାଇ ଉପରେ। ଆଉ ଦେଖନ୍ତୁ ସମସ୍ତେ ଛୁଇଁ ଗଛ ଖାଲି ଡାଙ୍ଗ ମାଙ୍କଡ଼ ଖାଇଲା, ବେଶୀ ଖାଇପାରିଲୁନି ଏ ବର୍ଷ ଛୁଇଁ ଆମେ ଦୁଇଟା। ଆଉ ଦେଖନ୍ତୁ, ଏଇଟା ଖଡ଼ା ଗଛ, ବହୁତ ସୁନ୍ଦର ଦେଖାଯାଉଛି ଗଛ। ଏବେ ଖଡ଼ାଟା କ'ଣ କହନ୍ତି, ଦୋଳ ନଗଲେ ମଞ୍ଜି ହେଇଯାଏ। ତ ଦେଖିବା, ନହେଲେ ଖାଇଦେବା।